ଆଜି ପୁରୀ ଷ୍ଟାଡିୟମ ଠାରେ ୭ମ ଜିଲ୍ଲାସ୍ତରୀୟ ବରିଷ୍ଠ ପୁରୁଷ ବକ୍ସିଂ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ପୁରୀ ଜିଲ୍ଲାର ଅନେକ ଖେଳାଳି ଅଂଶଗ୍ରହଣ କରିଥିଲେ। ଏଥିରେ ଅତିଥି ଭାବରେ ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ କୁମାର ସାହୁ, ରବିଶଙ୍କର ପ୍ରତିହାରୀ ଓ ସୁଦର୍ଶନ ସାହୁ ଯୋଗ ଦେଇଥିଲେ। ଏହି ପ୍ରତିଯୋଗିତାରେ ଦଳଗତ ଉପବିଜେତା କିରଣ କ୍ଲବ ହୋଇଥିବା ବେଳେ ଦଳଗତ ବିଜେତା ପୁରୀ ବକ୍ସିଂ ଏକାଡେମୀ ଘୋଷିତ ହୋଇଛି। ବିଭିନ୍ନ ଓଜନ ବର୍ଗରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପ୍ରତ୍ୟେକ ଓଜନ ବର୍ଗରେ ପ୍ରଥମ ଓ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀଙ୍କୁ ନେଇ ଆସନ୍ତା 6 ତାରିଖ ଠାରୁ 15 ତାରିଖ ପର୍ଯ୍ୟନ୍ତ ଶିବିର ଅନୁଷ୍ଠିତ ହେବ। ଏଥିରେ ଶ୍ରେଷ୍ଠ ପ୍ରଦର୍ଶନ କରିଥିବା ଖେଳାଳିଙ୍କୁ ରାଜ୍ୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ଚୟନ କରାଯିବ ବୋଲି ରବିଶଙ୍କର ପ୍ରତିହାରୀ ସୂଚନା ପ୍ରଦାନ କରିଛନ୍ତି। ବିଶ୍ୱେଶ୍ୱର ପଣ୍ଡା, ପ୍ରଦୀପ ଦାସ, ଭାଗୀରଥି ବେହେରା, ରାଜୁ ନାୟକ ପ୍ରମୁଖ ଯୋଗଦେଇ ପରିଚାଳନାରେ ସହଯୋଗ କରିଥିଲେ।
ଟିକେ ପରିଚୟ।
ଜୟ ଜଗନ୍ନାଥ। ମୁଁ ସୁଦର୍ଶନ ସାହୁ, ପୁରୀ ବକ୍ସିଂ ଏକାଡେମୀ।
ଆଜିର କାର୍ଯ୍ୟକ୍ରମ ବକ୍ସିଂ ଖେଳୁଥିଲେ।
ଆଜି ସେଭେନ୍ଥ ସିନିୟର ଜିଲ୍ଲାସ୍ତରୀୟ କମ୍ପିଟିସନ୍ ହେଉଥିଲା। ଏ କମ୍ପିଟିସନ୍ ସକାଳ 7ଟାରୁ ଆରମ୍ଭ ହୋଇ 9ଟା ପର୍ଯ୍ୟନ୍ତ ଗୋଟେ ଚାଲିଲା। ତାପରେ ଫାଇଟ୍ ଚାଲିଛି। ଏ ଫାଇଟ୍ ବୋଧହୁଏ ଏବେ ସରିବ।
ଆଜି ଖେଳ ଆଜି ମୁଖ୍ୟ
ଆଜି ଟିମ୍, ସମ୍ପୂର୍ଣ୍ଣ ଟିମ୍ ଚମ୍ପିଆନ୍ ହେଇଛି ପୁରୀ ଜିଲ୍ଲାର ପୁରୀ ବକ୍ସିଂ ଏକାଡେମୀ, ରନର୍ସ ଅପ୍ ହେଇଛି କିରଣ କ୍ଲବ୍। ଆ ଦେହରେ ସାତଟି ଟିମ୍ ଅଂଶଗ୍ରହଣ କରିଥିଲେ। ପୁରୀ ଜିଲ୍ଲାର ସାତଟି ଟିମ୍ ଅଂଶଗ୍ରହଣ କରିଥିଲେ।
କେତେ ଜଣ ଖେଳାଳି ଏଥିରେ ଆଜି ଅଂଶଗ୍ରହଣ?
ଖେଳାଳି 25 ଜଣ ପିଲା ଭାଗ ନେଲେ।
ଅତିଥି ରୂପେ କିଏ କିଏ ଆଜି ଆସିଥିଲେ?
ଆଜି ଶ୍ରୀ ଚନ୍ଦନ ସାହୁ ଭିଏସ୍ଓ ମହୋଦୟ ଆସିଥିଲେ। ଆଜି ଆସିକି ଉଦ୍ଘାଟନ କରିଥିଲେ। ଏ ପୁରସ୍କାର ବିତରଣ ସଭାରେ ମଧ୍ୟ ଅଂଶଗ୍ରହଣ କରିଥିଲେ।
ପୁରୀରୁ ରମେଶଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।